ଦର୍ଶକ ବନ୍ଧୁ, ଆଜି ଦିନର ତିନୋଟି ବଡ଼ ଖବର ଉପରେ ଟିକେ ନଜର ପକାଇଦେବା। ପ୍ରଥମେ ଦେଖିବା, କମୁଛି କରୋନା ସଂକ୍ରମଣ, କିନ୍ତୁ ଘାତକ ସାଜୁଛି ବୟସ୍କଙ୍କ ପାଇଁ। ଦ୍ୱିତୀୟରେ ଦେଖିବା, ମଇଦାନରେ ତିନି ପ୍ରାର୍ଥୀ, କିନ୍ତୁ ତେଜୁଛି ଦଳୀୟ ଅସନ୍ତୋଷ। ତୃତୀୟରେ ଦେଖିବା, ପ୍ରବଳ ବର୍ଷିବ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏସବୁ ଖବର ଉପରେ ଟିକେ, ସମ୍ପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାଇଦେବା। ଦର୍ଶକ ବନ୍ଧୁ, ଯଦି ରାଜ୍ୟରେ ଆମେ ଦେଖିବା, କରୋନା ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଯେଉଁଭଳି ଭାବରେ ରାଜ୍ୟରେ 2000, 4000 କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିଲା, କିନ୍ତୁ ଏବେ ତା ଦେହରେ ଟିକେ ବ୍ରେକ୍ ଲାଗିଛି। ଏବେ 2000 କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଆଜି ରାଜ୍ୟରେ 2275 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରତିଦିନ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। ଦିନକୁ ଦିନ 17, 18, 16 ଲେଖା ପଜିଟିଭ୍ ମୃତ୍ୟୁବରଣ କରୁଛନ୍ତି କରୋନାରେ ଏବଂ ଏହା ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ଏବେ ସବୁଠୁ ଚିନ୍ତାର ବିଷୟ ଯଦି କରୋନାକୁ ନେଇ ଆମେ କହିବା, ତାହେଲେ କମୁଛି ସଂକ୍ରମଣ, ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆମେ ଯଦି ଦେଖିବା, ମୃତ୍ୟୁ ସଂଖ୍ୟା 1045କୁ ବୃଦ୍ଧି ପାଇଛି ଏବଂ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଯଦି ଆମେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଆଜି ପ୍ରେସମିଟ୍ କରି କହିଛନ୍ତି ଯେ 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ କରୋନା ଘାତକ ସାଜିଛି ଏବଂ କରୋନା ସେମାନଙ୍କର ଜୀବନ ନେଉଛି। 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଏ ଘରୁ ନ ବାହାରିବା ପାଇଁ ସେମାନେ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ 60 ବର୍ଷର ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କ ପାଇଁ କରୋନା ଘାତକ ସାଜୁଛି। ସବୁଠୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଯେହେତୁ ଆଗକୁ ଶୀତଦିନ ଆସୁଛି ଏବଂ ସତର୍କ ରହିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଦେଖିବା, ମଇଦାନରେ ତିନି ପ୍ରାର୍ଥୀ ଏବଂ ତେଜୁଛି ଦଳୀୟ ଅସନ୍ତୋଷ। ଏବେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ସରିଛି। ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ଯଦି ଆମେ ବାଲେଶ୍ୱର ଉପରେ ଟିକେ ନଜର ପକାଇବା, ବାଲେଶ୍ୱରରେ ବିଜେଡ଼ିରେ ଠିଆ ହୋଇଛନ୍ତି ସ୍ୱରୂପ ଦାସ ଏବଂ ବିଜେପିରେ ମାନସ ଦତ୍ତ ଏବଂ କଂଗ୍ରେସରେ ମମତା କୁଣ୍ଡୁ। ଏ ତିନି ପ୍ରାର୍ଥୀ ଏବେ କଡ଼ା ଟକ୍କର ଦେବେ। କିଏ ମାନେ ଲୋକମାନେ କାହାକୁ ନିଜ ନେତା, ପ୍ରିୟ ନେତା ବୋଲି ବାଛିବେ, ସମସ୍ତ ଏବେ ଟକ୍କର ଚାଲିଛି। ସେଇଭଳି ଯଦି ସ୍ୱରୂପ କୁମାର ଦାସ କାଲି ଯିଏ ବିଜେଡି ସୁପ୍ରିମୋ ଯେଉଁ ସରପ୍ରାଇଜ ଦେଲେ, ସ୍ୱରୂପ କୁମାର ଦାସକୁ ଯେଉଁଭଳି ଭାବରେ ପ୍ରାର୍ଥୀ ଘୋଷଣା କଲେ ବିଜେଡି ପାଇଁ, ତା ପାଇଁ ଦଳୀୟ ଅସନ୍ତୋଷ ଦେଖିବାକୁ ମିଳିଛି। ବିଜେଡି ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକିନା ରବୀନ୍ଦ୍ର ଜେନାଙ୍କ ନାଁ ଉଠୁଥିଲା, ଯେହେତୁ ସେ ପ୍ରାର୍ଥୀ ହେବେ ବୋଲି ଘୋଷଣା ମାନେ ଚର୍ଚ୍ଚା ଲାଗି ରହୁଥିଲା, ତାଙ୍କର କର୍ମୀମାନେ ଏହି ଅସନ୍ତୋଷ ସୃଷ୍ଟି କରିଛନ୍ତି। ଏବଂ କାଲି ବାଲେଶ୍ୱରରେ ଯେଉଁଭଳି ଭାବରେ ପାଟିତୁଣ୍ଡ କରାଯାଇଥିଲା ଏବଂ ରବୀନ୍ଦ୍ର ଜେନାଙ୍କ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, କାହିଁକି ତାଙ୍କ ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରାଗଲା ନାହିଁ, କାହିଁକି ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲା, ଯେଉଁ ଚେହେରା ନଥିଲା ଚର୍ଚ୍ଚାରେ ସେଇ ଚେହେରାକୁ କାହିଁକି ପ୍ରାର୍ଥୀ ଘୋଷଣା କଲା ବୋଲି କର୍ମୀମାନେ ସ୍ୱର ଉଠାଇଥିଲେ ଏବଂ ଏହାକୁ ନେଇକି ଦଳୀୟ ଅସନ୍ତୋଷ ବି ତୀବ୍ର ହେବାରେ ଲାଗିଛି। ସେହିପରି ଆମେ ଯଦି ନଜର ପକାଇଦେବା, ତିର୍ତ୍ତୋଲରେ ବିଜେଡ଼ିରେ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦିବଙ୍ଗତ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ଏବଂ ବିଜେପିରେ ରାଜକିଶୋର ବେହେରା, କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକ। এই ତିନି ପ୍ରାର୍ଥୀ କଡ଼ା ଟକ୍କର ଦେବେ, କଡ଼ା ଲଢ଼େଇ କରିବେ। ତାହେଲେ ସବୁଠୁ ବଡ଼ କଥା ହେଉଛି ଯେ ବିଜେପିରେ ଯିଏ ଛିଡ଼ା ହେଇଛନ୍ତି ରାଜକିଶୋର ବେହେରା, ସିଏ ଆଗରୁ କଂଗ୍ରେସରେ ଥିଲେ। ଯେହେତୁ ସେ କଂଗ୍ରେସରୁ କ୍ୟାଣ୍ଡିଡେଟ୍ ଭାବେ ଠିଆ ହୋଇକି ମଧ୍ୟ ବିଜେପିରେ ଏଥରକ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରାଯାଇଛି। ସେହିପରି ଭାବରେ ରମାକାନ୍ତ ଭୋଇ ବିଜେପି ଛାଡ଼ି ଏବେ ବିଜେଡ଼ିକୁ ଡେଇଁଛନ୍ତି। ଏ ସବୁଠାରୁ ଏବେ ରାଜ୍ୟ ରାଜନୀତି ପୁରା ଉଷ୍ମ ହେବାରେ ଲାଗିଛି। କରୋନା କଟକଣା ଭିତରେ ଏ ଡିଜିଟାଲ ରାଲି କେମିତି ହେବ, କେମିତି ନିଜ ନେତାମାନଙ୍କୁ ଲୋକମାନେ ବାଛିବେ ଏବଂ କିଏ ଟକ୍କର ଦେଉଛି ଏ ରାଜନୀତିରେ, ଉପନିର୍ବାଚନରେ କିଏ ହାତଉଛି ଅଧିକ ଭୋଟ, ତାକୁ ସମସ୍ତଙ୍କ ଉପରେ ନଜର ରହିଛି। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷିବ ଏବଂ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ ଦିନ ତମାମ ବର୍ଷା ଜାରି ରହିଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ ବର୍ଷା ଜାରି ରହିଛି। ତେଣୁ କାଲି ସୁଦ୍ଧା 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହି 10 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଭୁବନେଶ୍ୱରରେ ଦିନ ତମାମ ଆଜି ବର୍ଷା ଲାଗି ରହିଛି ଏବଂ କାଲି ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ତିନୋଟି ବଡ଼ ଖବର। ଏମିତି ଅନେକ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।